ବିଜେଡିର ମାରାଥନ ପ୍ରଚାର। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ବିଭିନ୍ନ ଦଳର ପ୍ରାର୍ଥୀମାନେ ସେମାନଙ୍କର କ୍ୟାମ୍ପେନିଂକୁ ଜୋରଦାର କରିବା ସହ ଭୋଟରମାନଙ୍କୁ ମନାଇବା ପାଇଁ ରଣକୌଶଳ ଆରମ୍ଭ କରିଛନ୍ତି। ତେବେ ଆଉ 2 ଦିନ ପରେ ନିର୍ବାଚନ, ଗାଁ ସାହିରେ ନେତାମାନଙ୍କର ଭିଡ଼ ଜମୁଛି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଜୋରଦାର ଲଢ଼େଇ ଆରମ୍ଭ ହୋଇଯାଇଛି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ରୂପସାରେ ଥିବା ତିନୋଟି ପଞ୍ଚାୟତ କସିପଦା, ଆଙ୍କୋ, ରୂପସା ସାମିଲ। ହସନପୁର ପଞ୍ଚାୟତରେ ଶହ ଶହ ବିଜେଡି କର୍ମୀଙ୍କୁ ସାଥିରେ ଧରି ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ କସିପଦା ଶିବ ମନ୍ଦିର ସାମ୍ନା, ମିରିଗିମୁଣ୍ଡି, ଆଗ୍ରା, ଆଙ୍କ, ରୂପସା, ପାଣିଟାଙ୍କି ଛକ, ପାଟପୁର, ପିଛାପଣିଆ ରାଲି କରିବା ସହ ସ୍ଥାନେ ସ୍ଥାନେ ପଥପ୍ରାନ୍ତ ସଭା କରି ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ନିଜ ପାଇଁ ଓ ଲୋକସଭା ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଭୋଟରଙ୍କୁ ଅନୁରୋଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ସଞ୍ଜୟ ସେଠୀ, ବରିଷ୍ଠ ନେତା ବରଦା ପ୍ରସାଦ ପଟ୍ଟନାୟକଙ୍କ ସହ ତିନୋଟି ପଞ୍ଚାୟତର ଦଳର ସଭାପତି, ସରପଞ୍ଚ, ସମିତି ସଭ୍ୟ ଓ ହଜାର ହଜାର କର୍ମୀ ଉପସ୍ଥିତ ରହିଥିଲେ।
ଲୋକଙ୍କ ଜନମତ ବିଜୁ ଜନତା ଦଳ ସପକ୍ଷରେ ଯିବ। ବିପୁଳ ସଂଖ୍ୟାରେ ଜନସମର୍ଥନ ଆସୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର ପ୍ରୟାସ ଲୋକମାନେ ସିଦ୍ଧାନ୍ତ କରିସାରିଲେଣି। ତେଣୁ ଆମର ସଦର ପଞ୍ଚାୟତ ସମିତି ଅଧୀନରେ ଆମେ କସିପଦା ଏବଂ ଆଙ୍କ ରୂପସାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମାରାଥନ ପ୍ରଚାର ଚାଲିଛି, ର୍ୟାଲି ସହିତ ଯେଉଁ ଗ୍ରନ୍ଥବାଦ ସଭା ଚାଲିଛି, ତେଣୁ ନିଶ୍ଚିତ ବିପୁଳ ଜନସମର୍ଥନ ମିଳିବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର କିଭଳି ହେବେ, ତାଙ୍କ ହାତ ମୁଠାକୁ ଟାଣ କରିବେ। ବିପୁଳ ସଂଖ୍ୟାରେ ଜନସମର୍ଥନ ବହୁଛି ଏବଂ ଆଗାମୀ ଦିନରେ ନିଶ୍ଚୟ ସଦର ବ୍ଲକ, ସଦର ପଞ୍ଚାୟତ, ସଦର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଦଖଲରେ ରହିବ ଏବଂ ଲୋକସଭା ମଧ୍ୟ ପ୍ରାର୍ଥୀ ଯିଏ ଆମର ଲେଖାଶ୍ରୀ, ସିଏ ମଧ୍ୟ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ।
ଆମେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ କସିପଦା ଆଙ୍କ ଅଞ୍ଚଳ ଆମେ ଆଜି ରୋଡ଼ ଶୋ କରୁଛୁ, ରାଲି କରୁଛୁ, ଲୋକମାନଙ୍କୁ ଭେଟୁଛୁ। ଅଦ୍ଭୁତ ଭାବରେ ଲୋକଙ୍କର ସମାବେଶ ଘଟିଛି ଏବଂ ଲୋକମାନେ ଯୋଗଦାନ ଦେଉଛନ୍ତି। ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ଖେଳିଯାଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ସହିତ ଭାରତବର୍ଷର ଲଙ୍ଗେଷ୍ଟ ସର୍ଭିଂ ମୁଖ୍ୟମନ୍ତ୍ରୀ ମଧ୍ୟ କରିବେ। ଯେଉଁପରି ଭାବରେ ଦେଖୁଛନ୍ତି, ଗୁଳୁଗୁଳିକୁ ଖାତିର ନ କରି ଜନସାଧାରଣଙ୍କ ସହିତ କର୍ମୀମାନେ ଆଜି ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ପ୍ରମାଣିତ କରୁଛି ଯେ ଆଗାମୀ ଦିନରେ ଜନମତ ବିଜୁ ଜନତା ଦଳ ସପକ୍ଷରେ ଅଛି। ହଜାର ହଜାର ସଂଖ୍ୟକ ଯେଉଁ ସାମିଲ ହେଇଛନ୍ତି ର୍ୟାଲିରେ, ଇଏ ସ୍ୱତଃପ୍ରବୃତ୍ତ ଭଲ ଭାବରେ ର୍ୟାଲିରେ ସାମିଲ ହେଇଛନ୍ତି, ଇଏ ଭଲ ପାଇବା ଦର୍ଶାଉଛି। ପ୍ରତ୍ୟେକ ପରିବାର ସଂକଳ୍ପ ନେଇଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବନେଇବେ, ବ୍ୟବସ୍ଥା ପ୍ରତ୍ୟେକ ଘରେ ଘରେ ପହଞ୍ଚିବ, ବିକାଶ ପ୍ରତ୍ୟେକ ଘରେ ଘରେ ପହଞ୍ଚିବ। ଆଜି କର୍ମୀମାନଙ୍କର ଆକଳନ ଯେ 40,000 ଉର୍ଦ୍ଧ୍ୱ ମାର୍ଜିନ୍ ଆମେ ଜିତିବୁ, ଉଭୟ ଏମପି ଏବଂ ଏମଏଲଏ ଉଭୟ ଜିତିବେ, କର୍ମୀମାନଙ୍କର ଆକଳନ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।